ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନୋର ଗ୍ରାମରୁ ଆସିଛି ଏକ ସାଂଘାତିକ ଅଭିଯୋଗ। 100 କି 200 ନୁହେଁ, 4 ଲକ୍ଷ ଟଙ୍କା ହଡପ। ସରପଞ୍ଚ ରାମବତୀ ମାଝୀ ଓ ତାଙ୍କ ସ୍ୱାମୀ ଲକ୍ଷୀଚନ୍ଦ୍ର ମାଝୀ ଓ ମଧ୍ୟସ୍ଥି ରବି ଦଳେଇଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ଅସ୍ଥି ରାଜଗଣ୍ଡଙ୍କ ସ୍ୱାମୀ ଗୁରୁବନ୍ଧୁ ରାଜଗଣ୍ଡ ପାଣିରେ ବୁଡ଼ି ମୃତ୍ୟୁ ହେବା ପରେ ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଖାତାକୁ ଆସିବା 4 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ପାସବୁକ୍ ଏବଂ ATM card ମାଗି ନେଇ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ 4 ଲକ୍ଷ ଟଙ୍କା ସମସ୍ତ ଉଠାଇ ହଡପ କରିଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ। ସରପଞ୍ଚ ଜଣେ ଜନପ୍ରତିନିଧି ହୋଇ ଗରିବ ହିତାଧିକାରୀଙ୍କ ଟଙ୍କା ହଡପ କରିବା ଦୁଃଖଦ ଘଟଣା। ବୁଢ଼ୀମାଙ୍କ ଟଙ୍କା ଅତିଶୀଘ୍ର ସରପଞ୍ଚ ସମସ୍ତ ଫେରସ୍ତ କରନ୍ତୁ, ନଚେତ୍ ସରପଞ୍ଚଙ୍କ କାର୍ଯ୍ୟାଳୟ ଆଗରେ ନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମର ଗୁରୁବନ୍ଧୁ ରାଜଗଣ୍ଡ ବୋଲିକିରି ସିଏ ହଠାତ୍ରେ ମାନେ ଗାଧୋଇବାକୁ ଯାଇଥିଲେ, ଆହୁରି ହଠାତ୍ରେ ପାଣିରେ ବୁଡ଼ିକିରି ମରିଗଲେ। ଆଜିକୁ 2 ବର୍ଷ ତଳର କଥା, 2018 ସେପ୍ଟେମ୍ବର ମାସର କଥା। ସେ ପାଣିରେ ବୁଡ଼ି ଯିବାରୁ ତାପରେ ଆଇଲେ, ତାକୁ ଦେଖା ଦେଖି କରିକି ପୋଲିସ ଷ୍ଟେସନ ରିପୋର୍ଟ ଦିଆହେଲା। ରିପୋର୍ଟ ଦେଲା ପରେ ପୋଷ୍ଟମର୍ଟମ ହେଇକିରି ସବୁ ସାର୍ଟିଫିକେଟ୍ ଦେବାରୁ ଆଉ ସରକାରଙ୍କ ତ ପରିବାର ମଙ୍ଗଳ ଯୋଜନା ହିସାବରେ 4 ଲକ୍ଷ ଟଙ୍କା ପଇସା ପାଇବେ ବୋଲବାରୁ ସରକାରର ଯାହା ନିୟମ ଅଛି।
ବଦନାମ କରିବା ପାଇଁ ଚାହୁଁଛନ୍ତି, ମୋର ସ୍ତ୍ରୀକୁ ବଦନାମ କରିବା ପାଇଁ ଚାହୁଁଛନ୍ତି। ତାକୁ ସରକାରଙ୍କର ଗଭର୍ଣ୍ଣମେଣ୍ଟର ଆଇନ ଅନୁସାରେ ସେ ଦଣ୍ଡିତ ଦିଆଯାଉ। ସେ ତାଙ୍କର ବ୍ୟାଙ୍କ ପାସବୁକ୍ ହେଲା, ମୋର ତାଙ୍କର ଆଧାର କାର୍ଡ଼ କଥା କହୁଛନ୍ତି, ମୁଇଁ ଶୁଣିବାକୁ ପାଉଛି। ସେ ତା ସହ ମୋର ଲିଙ୍କ ମଧ୍ୟ ନାହିଁ, ତାକୁ ମୁଁ କେବେ ପଚାରି ନାହିଁ। ଯେତେବେଳେ ଏକ୍ସପାୟାର ହେଲା, ଯେଉଁଦିନ 15 ତାରିଖ ଥିଲା, ସେଦିନ ତାଙ୍କର ଶବ ସତ୍କାର ପାଇଁ ମୁଇଁ ଯେଉଁ ଆମ୍ବୁଲାନ୍ସ ବାବଦକୁ 1000 ଟଙ୍କା ପଠାଇ ଦେଇଥିଲି। ସେତିକି ମୋର ତାଙ୍କର ଯୋଗାଯୋଗରେ ଆର୍ ମୋର କିଛି ନାହିଁ।
ତାକୁ ମରବା ପାଇଁ ମରଲା ଖବର ଶୁଣିବାକୁ ମୁଇଁ ସହଯୋଗ କରଲି। ତାକେ ପାନି ବୁଡ଼ଲା ଗଲବାକ ମୁଇଁ ଆତରେ ଗୋଟେ ବ୍ୟକ୍ତିଗତ ପଇସା ହାତରେ ଗୋଟେ 1000 ଟଙ୍କା ପଠାଇ। ଏଇଟା ସବୁ ମିଛ କଥା। ଯିଏ ଖାଇନାମ କରଲା ସେଇଟା ମୋତେ ଦରକାର।
ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ହିତାଧିକାରୀଙ୍କ ଟଙ୍କା କିଏ ହଡପ କଲା, ଅସ୍ଥି ରାଜଗଣ୍ଡ ତାଙ୍କ ଟଙ୍କା ଫେରି ପାଇବେ ନା ରାଜନୀତିର ଗୋଲକ ଧନ୍ଦାରେ ପୁଣି ଫେସି ହେବେ ଏହି ଗରିବ ବୁଢ଼ୀ ମା। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, କାମୟାବ ଟିଭି।